ପୋଖରୀଟା ଅଛି, ପୋଖରୀ ଆରପଟେ ଗୋଟେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ସେଟା କି ମନ୍ଦିର ଜାଣି ହଉନି, ଦୂରରୁ ଆମେ ଅଛୁ ବହୁତ। ଗୋଟେ ହନୁମାନ ମନ୍ଦିର, ହନୁମାନ ମନ୍ଦିର ଭାଇ କହିଲେ। Hey guys, welcome back to my another vlog. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେଇଭଳି ଭଲରେ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଜିର ପୁଣି ଗୋଟେ ଟ୍ରିପ୍ ଭିଡ଼ିଓ ଦେଖିବେ, ସବୁ ପ୍ରକାର ମିକ୍ସ ହେଇକି ଏଇ ବ୍ଲଗ୍ଟି ହେବ। ବ୍ଲଗ୍କୁ ଷ୍ଟେ ହୋଇ ଦେଖନ୍ତୁ, କ'ଣ ହେବ ଜାଣିପାରିବେ। ଆୟୋଜନ ହେଉଛି ଅଗଷ୍ଟ 15 ପାଇଁ ସମ୍ପୂର୍ଣ୍ଣ ଭାବରେ। ଏଇଠି ସବୁ କିଏ ମୁଁ ଜାଣିନି, ସ୍କୁଲ ସାର୍। ଆଜି ଗୋଟେ ସମ୍ପୂର୍ଣ୍ଣ ଟ୍ରିପ୍ ରହିଛି। କୋଉଠି ଟ୍ରିପ୍ ଗ୍ୟାରେଣ୍ଟି ନାହିଁ, ମାନେ ସବୁଆଡ଼େ ମିକ୍ସ ରହିବ। ଆଜିକା ଟ୍ରିପ୍ ସମ୍ପୂର୍ଣ୍ଣ ଭାବରେ ମିକ୍ସ ପାଇବେ ଆପଣମାନେ। ମାନେ ଗୋଟିଏ ଜାଗା ସାଧାରଣ ଆପଣମାନଙ୍କୁ ଦେଖୁ ସ୍ୱତନ୍ତ୍ର ଭାବରେ, ତ ଆଜିର ଟ୍ରିପ୍ରେ ଆପଣମାନେ ସବୁ ଜାଗାକୁ ମିଶେଇକି ଏଇ ବ୍ଲଗ୍ଟି ସମ୍ପୂର୍ଣ୍ଣ ଭାବରେ ବନିବ। ଆପଣମାନଙ୍କୁ ବ୍ଲଗ୍ରେ ସବୁ ଦେଖିବେ, କୋଉଠିକି ଯାଉଛୁ, କ'ଣ କରୁଛୁ, ସବୁ ଜାଗା ବିଷୟରେ ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ। ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ ଆଉ ଷ୍ଟେ ହେଇକି ରୁହନ୍ତୁ, ବ୍ଲଗ୍କୁ ଏନ୍ଜୟ ସବୁବେଳେ କରନ୍ତୁ ବ୍ଲଗ୍, କାରଣ ବ୍ଲଗ୍ ଆପଣମାନଙ୍କ ପାଇଁ ଏଣ୍ଟରଟେନ୍ ପର୍ପଜ୍ରେ ହେଉଛି। ବାସ୍, ଆପଣମାନେ ଏନ୍ଜୟ କରନ୍ତୁ, ଆଉ କିଛି ଦରକାର ନାହିଁ ବାସ୍। ଆଉ ସାଇଡ଼୍ରେ ସୁନ୍ଦର ସୁନ୍ଦର ମନ୍ଦିର ମଧ୍ୟ ଦେଖିବାକୁ ପାଇବେ, କିଛି ସୁନ୍ଦର ସୁନ୍ଦର ମାନେ ଜାଗା ବି ଦେଖିବାକୁ ପାଇବେ। ଆମେ ଆଗକୁ ଯାଉଛୁ, ସେ ଘଣ୍ଟେଶ୍ୱର ସାଇଡ଼୍ରେ ଯୋଉ ଅଛି ସେପଟେ ଯାଉଛୁ। ଘଣ୍ଟେଶ୍ୱର ଆଗକୁ ଯିବୁନି, ସେଇ ଗଦି ମାର୍କେଟରୁ ବାଁ ପଟକୁ ଯାଇକି ଗୋଟେ ଗାଁ ଭିତରୁ ସେଇଠି ବୁଲି ବାଲିକି ଯିବା ପାଇଁ ଆସିଛୁ। ଆଉ ଅଗଷ୍ଟ 15 ପାଇଁ ବୁଲିବାକୁ ଆସିଛୁ। ଭାଇମାନେ ପଛରେ ଆସୁଛନ୍ତି ଟିକେ, ଆମେ ଆଗରେ ଆସୁଛୁ, ଚାଲିଲୁ ଆମେ। ଆଉ ଆପଣଙ୍କୁ ଦେଖାଉଛି ଆଗରେ କ'ଣ ଅଛି। ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ବ୍ଲଗ୍ ଭଲ ଲାଗିଲେ ଗାଇଜ୍ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଗାଇଜ୍, ଆପଣମାନେ ଯେଉଁଭଳି ଭାବରେ ଦେଖିଲେ, ଆମେ ବ୍ଲଗ୍ କଣ୍ଟିନ୍ୟୁ କରୁଥିଲୁ, କଣ୍ଟିନ୍ୟୁ କରି ଘଣ୍ଟେଶ୍ୱର ପଟକୁ ଯାଉଥିଲୁ। ସେପଟରେ ଯେଉଁ ଗଦି ରାସ୍ତା ଅଛି, ଗଦି ରାସ୍ତାରେ ଯେଉଁ ଯାଇଥିଲୁ ଆମେ, ଟ୍ରେନ୍ ଲାଇନ୍ ପଛପଟେ ଗୋଟେ ଜାଗା ଅଛି, ଏଭଳି ଭାବରେ କିଛି ସୁନ୍ଦର ପାର୍କ ଅଛି। ସେ ପାର୍କରେ ସମ୍ପୂର୍ଣ୍ଣ ଭାବରେ ଆମେ ଆସିକି ଏଠି ବସୁଛୁ। ଏଠି ଗୋଟେ ବଡ଼ ପୋଖରୀଟା ଅଛି, ବଢ଼ିଆ ନଜାରା ଅଛି ଏପଟ ସାଇଡ଼୍ର ସମ୍ପୂର୍ଣ୍ଣ ଭାବରେ। ଭାଇ, ଟିକେ ହାଇ କରିଦିଅ ଟିକେ। ଭାଇ ରେଡ଼ି। ଆଉ ଭାଇ, ଆଜ୍ଞା, ତମ ଲୋକାଲ ପିଲା କି? ଖଡ଼ିଚାଉଳ ପିଲା ଭାଇ ଆସିଛନ୍ତି ଏଠି, ଆସିକି ବୁଲାବୁଲି କରୁଛନ୍ତି। ଏଇଠି ବି ସ୍ୱାଧୀନତା ଦିବସ, ଏଠି ପତାକା ଉତ୍ତୋଳନ ହେଇଥିଲା ସମ୍ପୂର୍ଣ୍ଣ। ଫାର୍ଷ୍ଟ ଟାଇମ୍ ବହୁତ ଦୂର। ଆଉ ଭାଇ, ଆଜି ସ୍ୱାଧୀନତା ଦିବସ ଏଠି କ'ଣ ପାଳନ ହେଉଛି ନା ହଉନି?
ହଁ, ହଉଛି।
ଏଠି ତ ପତାକା ଉତ୍ତୋଳନ ହେଇଛି, କିଏ ସରପଞ୍ଚ ନା କିଏ କରୁଛନ୍ତି ଏଠି?
ହଁ, ସରପଞ୍ଚ ଆଉ ହେଲା ପଞ୍ଚାୟତ ଅଛି, ଲୋକ ସବୁ ମିଶିକି।
ମାନେ ତମେ ଏଇ ଖଡ଼ିଚାଉଳ ପିଲା ନା? ଲୋକାଲ ପିଲା ଭାଇ, ଲୋକାଲ ପିଲା ଆସୁଛନ୍ତି। କ'ଣ ପାଇଁ ଆସୁଛ ଏଠି?
ଆସିଛ ଜେଜେନା ହେଲା ଭତ୍ତା ମିଳୁଛି।
ତ ଗାଇଜ୍, ସେଇଟା ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ, ଯୋଉ ପଛରେ ଦେଖାଯାଉଥିବ ସେଇଟା ପଞ୍ଚାୟତ। ଏଠି ହାଇ କରିଦିଅ ଲାଷ୍ଟ ଟାଇମ୍ ଭାଇ। ଆଜ୍ଞା, କିନ୍ତୁ ଗାଇଜ୍ ସମ୍ପୂର୍ଣ୍ଣ ଭାବରେ ବଢିଆ ଅଛି, ସମ୍ପୂର୍ଣ୍ଣ ଦେଖିପାରୁଥିବେ ଏଇଭଳି ଭାବରେ କିଛି ନଜାରା ଅଛି ଏପଟ ସାଇଡ୍ର ସମ୍ପୂର୍ଣ୍ଣ ଭାବରେ। ତ ଭାଇମାନେ ଏଠି ସବୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଏଠି ପୁରା ଘର ଭଳିଆ, ଘର ଭଳିଆ ଆସିକି ବସୁଛନ୍ତି ଆସିକି। କ'ଣ ଏଇଭଳିଆ ଚାଲିଛି। ଆଉ ଆମେ ମଧ୍ୟ ବୁଲୁଛୁ। ଆଉ ଗୋଟେ ଭାଇ ଭିତରେ ଅଛି, ସେପଟେ ଆସିଲା ଆପଣ ଦେଖିପାରୁଥିବେ ନିହାତି ଭାବରେ, ସେ ପଛରେ ଆସୁଛି। ତିନି ଚାରି ଜଣ ସମ୍ପୂର୍ଣ୍ଣ ଭାବରେ ଆସୁଛୁ ଏଠିକି। ଆଗକୁ ଯାଇଥାନ୍ତୁ, ଆଗକୁ ଭ୍ଲଗ୍ କରିବାର ଟାର୍ଗେଟ୍ ଥିଲା, କିନ୍ତୁ ଏଇଠି ଏତେ ସୁନ୍ଦର ଜାଗା ଦେଖିଲୁ ଯାହା ଯେହେତୁ ଆସିକି ଭ୍ଲଗ୍ଟା ସମ୍ପୂର୍ଣ୍ଣ ଭାବରେ ଏଇଠି କରିଦେଲୁ। ଇଏ ତିନି, ମୁଁ ଏକ ଚାରି। ଆଉ ସେ ଭାଇକି ଦେଖୁଥିବେ, ସିଏ ହେଉଛନ୍ତି ଭାଇ ଖଡ଼ିଚାଉଳ ଭାଇ, ଗୋଟେ ମାନେ ପାଖ ଏରିଆର ଭାଇ, ତାଙ୍କ ମାଆକୁ ନେଇକି ଆସିଛନ୍ତି ସମ୍ପୂର୍ଣ୍ଣ ଭାବରେ। ଏଇଗୁଡ଼ା ଏଇ ସୁନ୍ଦର ନଜାରା ଅଛି ଏପଟ ମାନେ ଏଇ ଜାଗାର। ଏ ଭାଇ ଦେଖ, ମଜା କଳା ହଉଛନ୍ତି। ଏଇ ଧୀରେ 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 ବାଜି ବୁଜି, ଛାଡ଼ିଦେ ଛାଡ଼ିଦେ। ପୁରା ଏନ୍ଜୟ କରୁଛନ୍ତି, ପୁରା ଜୋସରେ ଅଛନ୍ତି, ପୁରା ଘରଠୁ ବହୁତ ଦୂରକୁ ପଳେଇ ଆସିଛନ୍ତି। ଏଇଭଳି ଭାବରେ ତ ଦେଖିଲେ କିଛି ନଜାରା ଅଛି ସମ୍ପୂର୍ଣ୍ଣ ଭାବରେ ମାନେ ଏଇ ଜାଗାର। ଏଇଟା ସମ୍ପୂର୍ଣ୍ଣ ଭାବରେ ପାର୍କ। ଏଇଟା ଭାଇ, ଏଇଟା କୋଉ ଜାଗାର ଭାଇ? ସମ୍ପୂର୍ଣ୍ଣ ଗଦିର ରାଜନଗର ପଞ୍ଚାୟତ ଅଫିସ ପାଖରେ ପରଫେକ୍ଟ ଲୋକେସନଟା। ଏଇଭଳି ଭାବରେ ସୁନ୍ଦର ପାର୍କ ଅଛି, ତା ପାର୍କ ପଛପଟେ ସେପଟେ ରହୁଛି ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତଟା। ପଞ୍ଚାୟତର ସରପଞ୍ଚ ଯିଏ, ସେ ଆଜି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆଜି ହେଉଛି ଅଗଷ୍ଟ 15 ସମ୍ପୂର୍ଣ୍ଣ ଭାବରେ। ଆଉ ଆମେ ବି ଦେଖେଇଥିଲୁ ଆପଣମାନଙ୍କୁ ଷ୍ଟାର୍ଟିଂରେ, ମାନେ ପଛରେ ଯୋଉ ହେଇଥିଲା ସେଠି ଗୋଟେ କ'ଣ ଆର୍ମି ବାଲା ସେଠି କ'ଣ କରୁଥିଲେ, ବୋଧେ ସଭା ଫଭା କରୁଥିଲେ, ସେଇଠି ଆପଣମାନଙ୍କୁ ଦେଖେଇକି ଆସିଲୁ। ତାପରେ ଆମେ ଆଗକୁ ଟିକେ ପଳେଇ ଆସୁଛୁ। ଆପଣମାନଙ୍କୁ କହିଥିଲୁ ଯୋଉଭଳି ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ମିକ୍ସ ବ୍ଲଗ୍ ହବ, ଆମେ କୋଉଠି କ'ଣ କରିବୁ ସେଇଟା ଗ୍ୟାରେଣ୍ଟି ନେଇ ଅଲଗା ପ୍ରକାର ଜିନିଷ ଦେଖିବେ, ମାନେ ଗୋଟିଏ ଜାଗାର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଜାଗା ଆପଣମାନେ ଦେଖିବେନି। ଆଜି ଏଇ ଜାଗାଟା ସମ୍ପୂର୍ଣ୍ଣ ଭାବରେ ଦେଖିଲେ, ଆଉ ରାସ୍ତା ସାଇଡ଼ରେ ବି ଆପଣମାନଙ୍କୁ ଦେଖେଇକି ଆସିଲୁ କୋଉଭଳି କ'ଣ ଅଛି। ଆଉ ଏଇ ପାର୍କରେ ଭାଇମାନେ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ କରୁଛନ୍ତି। ପୋଖରୀଟା ଅଛି, ପୋଖରୀ ଆରପଟେ ଗୋଟେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ସେଟା କି ମନ୍ଦିର ଜାଣି ହଉନି, ଦୂରରୁ ଆମେ ଅଛୁ ବହୁତ। ଗୋଟେ ହନୁମାନ ମନ୍ଦିର, ହନୁମାନ ମନ୍ଦିର ଭାଇ କହିଲେ। ଏଇଟା କ'ଣ ବେ? ଚଢ଼ିଗଲା ପାହାଡ଼, ପୁରା ଦୂର ବାଟକୁ ଆସି ପୁରା ଜୋସରେ ଅଛୁ। ଆଉ ର ର ର, ଏଭଳି ପାହାଡ଼ ଯଦି ପାର୍କ, ମାନେ ଟୋଟାଲି ପାର୍କ ଗାଇଜ ଏଇଟା ଦେଖିପାରୁଥିବେ। ପୁରା ଏଠି ମାନେ ଗ୍ରାନାଇଟ୍ର ସବୁ ବନା ହେଇଛି, ଏଠି ଉଳି ପଳେଇଲା। ରଜ ତୋରି ଗାଁ ପଳେଇ ଆସିଛୁ ତ ରଜ। ଆଉ ତ ଏଇଭଳି ଭାବରେ କି ଚାଲିଛି ଗାଇଜ, ମଜା ନଉଛୁ। ଭାଇ ଗୋଟେ ଜୋସରେ ଅଛି, ମୁଁ ଲାଗୁଛି ପୁରା ଜୋସରେ, ପୁରା ଦୋଳି ଦୋଳି ଏକ୍ସରସାଇଜ କରିକି ଆସିଲେ ସେ ଦୋଳି ଉପରକୁ ପଳେଇଲେ। ଏଇ ଦେଖୁଥିବେ ତ, ସମ୍ପୂର୍ଣ୍ଣ ବ୍ଲଗ ରହୁଛି। ସେଠି ସିଏ ଏକ୍ସରସାଇଜ ଲାଗିଗଲା ଏବେ। ଦୂରରୁ ସମ୍ପୂର୍ଣ୍ଣ ଭାବରେ ଏଇଭଳି ଭାବରେ କିଛି ନଜାରା ଅଛି ଏପଟ ଜାଗାର। ସେପଟଟା ହେଉଛି ସମ୍ପୂର୍ଣ୍ଣ ପଞ୍ଚାୟତ, ଲୋକ ବସୁଥିବେ ନିହାତି ଭାବରେ ଦେଖିପାରୁଥିବେ। ପୂର୍ବରୁ ମଧ୍ୟ କହିଛି, ସେଠି ଲୋକ ବସୁଛନ୍ତି ସମ୍ପୂର୍ଣ୍ଣ ଭାବରେ। ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ, ଲେଖା ହେଉଛି ରାଜନଗର ଗ୍ରାମ ପଞ୍ଚାୟତ, ତିହିଡ଼ି ବ୍ଲକ, ଗଦି। ସମ୍ପୂର୍ଣ୍ଣ ଭାବରେ ଏଇ ଜାଗାଟା ଅଛି, ପାର୍କଟା ଅଛି। ପାର୍କ ସାଇଡ୍ ସେଇଟା ବି ଗୋଟେ ଭଲ ଜାଗା ଭାଇ। ସେଇଟା କ'ଣ ଭାଇ ସେପଟଟା, ତା ପାଖଟା ନା? ସେଇଠି ଲୋକ ବସା ବସି କରନ୍ତି ନା, ସେ ପୁରୀ ସାଇଡ଼ର ସେଠି ଗୋଟେ, ସେଟା ବି ଗୋଟେ ଭଲ ଜାଗାଟା ସେଇଟା, ସେଠି ବି ବସିଲେ ହେଇଥାନ୍ତା। ଏଇଟା କିନ୍ତୁ ପାର୍କ ଜାଗା ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ। ଏଇଟା ପାର୍କଟା ସବୁ ପ୍ରକାର ସିଷ୍ଟମ ରହିଛି, ଦେଖନ୍ତୁ ଦୋଳି ରହିଛି ଏଠି, ଖସିବା ପାଇଁ ଅଛି। ଏଇଟା ସିଡ଼ି, ସିଡ଼ି ଦେଇକି ଆସିବେ, ଏଇପଟେ ଆସିବେ, ଏଇପଟେ ଆସିକି ଏପଟେ ଖସିବେ, ଖସିକି ତଳକୁ ଯିବେ, ସେ ପାଣିରେ ଯାଇକି ବୁଡ଼ିଯିବେ। ସେ ତାର ଏକ୍ସରସାଇଜ ଜାରି ରଖିଛି। ଗଛ ଫଛ ଅଛି, ମାନେ ଆଉ ଟିକେ ଘାସ ମାସ ଟିକେ କ୍ଲିନ୍ କରିବାକୁ ପଡ଼ିବ ନା, ଘାସ ମାସ ଟିକେ ଅଧିକ ହେଇଯାଇଛି ଗାଇଜ। ହଁ, ଏ ଯୋଉ ଘାସ ମାସ ଭାଇ ଅଛି, ଏ ସବୁ କଣ କଟାକଟି ହଉନି କିଛି? ଗାଡ଼ି ପୁରା ପାର୍କ ବା ଏଟା ପାର୍କରେ ଘାସ ଫାସ ଦେଖନ୍ତୁ ଗାଇସ୍, କୋଉ ଭଲ ନାହିଁ, ମାନେ ବଢିଗଲାଣି। ହଁ, ଘାସ ଫାସ ଟିକେ କଟାକଟି କଲେ ଭଲ ହବ। ମାନେ ତ ଏଇଟା ବହୁତ ବଡ ଅଛି କି ପାଣି ମାଣି ବି ଜାମ୍ ହେଇକି ରହୁଛି, ପଚି ଯାଉଛି ଘାସ। ଆରେ ଗଛ ଫଛ ଲଗେଇଲେ ଭଲ କରିଛନ୍ତି, ଭଲ ଆଉ ଟିକେ ଭଲ କରିପାରିବେ। ରୋଡ ପାଖରେ ଗାଇସ୍ ବିଲ ଫିଲ ଅଛି ସମ୍ପୂର୍ଣ୍ଣ ଭାବରେ, ତା ପାଖରେ ଗୋଟେ ବଡ ପୋଖରୀ। ଆପଣଙ୍କ ପୂର୍ବରୁ ମାନେ ଆମ ଗାଁରେ କିଛି ବ୍ଲଗ ଆପଣ ନିହାତି ଭାବରେ ଦେଖିଥିବେ। ଏଇ ଜାଗା ଦେଖନ୍ତୁ, ଆମ ଗାଁ ଭିତରେ ତଫାତ କରିଦିଅନ୍ତୁ। ମାନେ ପଞ୍ଚାୟତ ପାଖରେ ଆପଣ ଦେଖିବେ ଏଇଟା ହଉଛି ପାର୍କ। ଆପଣଙ୍କର ପଞ୍ଚାୟତ ହିଁ ଆମ ଗାଁ ପାଖରୁ 2.5 କିଲୋମିଟର। ପଞ୍ଚାୟତ ଭିତରେ ସରାଉଣ୍ଡିଂ ପାର୍ଟଟା ସମ୍ପୂର୍ଣ୍ଣ ବଡ଼ଟା, ଏଇଠୁ ସେଠି ପର୍ଯ୍ୟନ୍ତ ପୁରା ରାସ୍ତା ପର୍ଯ୍ୟନ୍ତ ଲାଗିଛି। ସେଇଠି ଗୋଟେ ବିଶ୍ରାମ, ମାନେ ବସ୍ ଯୋଉ ଆସେ, ବସ୍ର ବିଶ୍ରାମାଗାର ଗୋଟେ ସେଇଟା। ଲୋକମାନେ ବସନ୍ତି ସେଠି, ୱେଟ୍ କରନ୍ତି ବସ୍କୁ, ବସ୍ ଆସିଲେ ଯାଆନ୍ତି ସେଠି, ବସ୍ ଯାତ୍ରୀ ବିଶ୍ରାମାଗାର। ଏଇଟା ହେଉଛି ରୋଡ, ରୋଡ ସାଇଡ୍ରେ ସବୁ ଗଛ ଫଛ ଲାଗିଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ, ସେଇଠି ଗୋଟେ ଗେଟ୍ ଲାଗିଛି। ତ ଗାଇଜ୍, ଆପଣଙ୍କୁ ତ ବ୍ଲଗ ଏଇଭଳି ଦେଖେଇଲି। ଆଉ ଯଦି ଗାଇଜ୍ ଭଲ ଲାଗିଛି ବ୍ଲଗଟି, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଗାଇଜ୍, ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।